ଘଟଣାର ପୁନରାବୃତ୍ତି ହେଲେ ନିଆଁ ଜଳିବ। ଜୟପୁର ଘଟଣାର ପୁନରାବୃତ୍ତି ହେଲେ ନିଆଁ ଜଳିବ। ଜିଏସଟି କାଉନସିଲର ମନମାନି ଚଳିବ ନା। ଜିଏସଟି କାଉନସିଲର ମନମାନି ଚଳିବ ନା।
କାଉନସିଲ ହାୟ ହାୟ, ଜିଏସଟି କାଉନସିଲ ହାୟ ହାୟ। बोलो भारत माता की, बोलो भारत माता की, वंदे, बोलो भारत माता की।
ଆମେ ଆପଣଙ୍କୁ କଣ ପାଇଁ କହିବୁ?
ଆପଣ ମାନେ ଶୁଣନ୍ତୁ, ଟ୍ୟାକ୍ସ ଦରମା ନଉଛନ୍ତି, ଏଟା ମାଇଣ୍ଡ ରଖନ୍ତୁ। ଜିଏସଟି ଅଫିସରେ 100 ପଶିବ।
ବ୍ୟବସାୟୀ ଶୋଷଣ ବନ୍ଦ ହଉ। ବ୍ୟବସାୟୀ ଶୋଷଣ ବନ୍ଦ ହଉ। ବ୍ୟବସାୟୀ ଶୋଷଣ ବନ୍ଦ ହଉ।
GST council.
GST council ହାୟ ହାୟ, ଜିଏସଟି କାଉନସିଲ ହାୟ ହାୟ। ଭାରତ ମାତା କି।
ଇନକିଲାବ! ଜୟପୁର ଘଟଣାର ପୁନରାବୃତ୍ତି ହେଲେ ଅନୁଗୁଳ ଜିଲ୍ଲାରେ ନିଆଁ ଜଳିବ। ଅନୁଗୁଳ ଜାମ ହବ। ଜିଏସଟି କାଉନସିଲ ହାୟ ହାୟ। ଇନକିଲାବ! बोलो भारत माता की, बोलो भारत माता की।
ସେ କୋଉ ଭଳିଆ ସ୍ପେଶାଲ କମିଶନ ଆମେ ଚିହ୍ନିନୁ। ଆମେ ଆପଣଙ୍କୁ ଚିହ୍ନିନୁ। ଆସିପାରିବେନି। ଏଇଟା ଅନୁଗୁଳ ଜିଲ୍ଲା। ଆଜି ଶେଷ ଥର ପାଇଁ ଅନୁଗୁଳ ଜିଲ୍ଲା ବଣିକ ସଂଘ ଆପଣଙ୍କୁ ଚେତେଇ ଦିନେ ଯାଉଛି। ଯଦି ଆଗାମୀ ଦିନରେ କିଛି ଇଲିଗାଲ କାମ କଲେ ଆପଣ ତାର ଯାହା ଫଳାଫଳ କରିବେ, ଆପଣ ଆମକୁ ଦୋଷ ଦେବେନି। ଜିନ୍ଦାବାଦ, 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 ଜିନ୍ଦାବାଦ।
ବଜାରରେ ଏତେ ଟେନସନ, ଜିଏସଟି ନମ୍ବର ନାହିଁ, ଆପଣ ଯାଇକି ଇଏ କରନ୍ତୁ, ରେଡ୍ କରନ୍ତୁ ଲୋକଙ୍କର ଜିଏସଟି ନମ୍ବର ନାହିଁ।
ବସ, ସମସ୍ତେ ବସ, ବସ ଏଇଠି।
ସୁନୀଲ କୁମାର ସାହୁ, ଅନୁଗୁଳ ସାହୁଜୀ ଜୁଏଲରର ମୁଁ ପାର୍ଟନର। ଆଜି ଆମର ସମସ୍ତେ ଆମେ ବ୍ୟବସାୟୀ ଭାଇ ଏକାଠି ହେଇଛୁ। ସରକାରଙ୍କର ଯେଉଁ ଅତର୍କିତ ଚଢ଼ାଉ ହେଉଛି ବ୍ୟବସାୟୀମାନଙ୍କ ଉପରେ, ସେଇଟା ବନ୍ଦ ହେଉ। ସରକାର ସମସ୍ତେ, ଆମେ କୌଣସି ବ୍ୟବସାୟୀ ଚୋର ନୁହନ୍ତି, ସମସ୍ତେ ସବୁ ପ୍ରକାର ବ୍ୟବସ୍ଥା କରି ଆମେ ବ୍ୟବସାୟ କରୁଛୁ। ଯଦି ସରକାରଙ୍କର ଆମର ଧନତେରସ, ଅକ୍ଷୟ ତୃତୀୟା, ଏଇ ଯେଉଁ ଗଣପର୍ବରେ ଯେଉଁଦିନ ଆମେ ଜୁଏଲାରୀ ବ୍ୟବସାୟୀ ବର୍ଷ ସାରା ଅନେଇ ବସିଛୁ ଯେ ଆମେ ଏଥିରେ କିଛି ବିକିବୁ, କିଛି ଭୁଲ ଠିକ୍ ବି ହେଇଥାଇପାରେ, ତାର ସମାଧାନ ବି ଅଛି। କିନ୍ତୁ ଏ ଅତର୍କିତ ଚଢ଼ାଉରେ ଯେଉଁ ଜୟପୁରରେ ଆମର ଯେଉଁ ବ୍ୟବସାୟୀ ଭାଇ ଚାଲିଗଲେ, ଆଜି ତା ଲାଗି ଦାୟୀ କିଏ ହେବ? ତା ଲାଗି ଆମେ ସରକାରକୁ ଦାୟୀ କରୁଛୁ, ଜିଏସଟି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟକୁ ଦାୟୀ କରୁଛୁ। ଏହିପରିକା ଚଢ଼ଉ ଆମେ କେବେ ବରଦାସ୍ତ କରିବୁ ନାହିଁ। ଆଗକୁ ଯଦି ଏହିପରି ହୁଏ, ଜିଏସଟି ସହ ଆପଣମାନେ ଜାଣି ରଖନ୍ତୁ ବି, ହଠାତ୍ ତାଳଚେରରେ ମୋର ଭାଇମାନଙ୍କ ଦୋକାନରେ ଆପଣଙ୍କର weight and measure ଆପଣ ବର୍ଷ ସାରା ପ୍ରତିଦିନ ଯାଇ କରନ୍ତୁ। ଆପଣ ଆଜି ବି ଯାଇକି ଦେଖନ୍ତୁ ଯେ ୱେଟ୍ ଆଣ୍ଡ ମେଜର ଅଫିସରେ ଯଦି କୌଣସି ଜୁଏଲାରୀ ଭାଇ ଯାଉଛି କଣ୍ଟା କରିବା ପାଇଁ, ତାଙ୍କ ଅଫିସ୍ ବନ୍ଦ ଅଛି। ଅଫିସର ସିଷ୍ଟମ୍ ନାହିଁ, କିନ୍ତୁ ଅଫିସର ଚଢ଼ଉରେ ସବୁ ବ୍ୟବସାୟୀମାନେ ଅତର୍କିତ ସେମାନେ।
ଆଉ ଗୋଟେ କଥା ହେଲା ଯେ ୱେଟ୍ ମେଜରମେଣ୍ଟ ଆସିଲେ ଯଦି ଦୋକାନୀର ୱେଟ୍ ମେଜରମେଣ୍ଟ ଠିକ୍ ନାହିଁ, ତାହେଲେ ତାଙ୍କର ଦାୟିତ୍ୱ ହେଉଛି ସେମାନେ ଆମକୁ ପେନାଲ୍ଟି କରିବେ। କିନ୍ତୁ ସେମାନେ ପେପରରେ ଦେଇ ଦେଉଛନ୍ତି ଯେ ଗୋଟେ 30 ବର୍ଷ।
ଆଜି ଆମେ ସେଥିଲାଗି ଆମେ ଆମ ଅନୁଗୁଳ ଜିଏସଟି ଅଫିସରେ ଏଡିସିସିଆଇର ସହାୟତାରେ ଆମେ ଜୁଏଲାରୀ ବ୍ୟବସାୟୀ ସଂଘ ସମସ୍ତେ ତାଳଚେର, ଅନୁଗୁଳ ଆଖପାଖର ସମସ୍ତ ଜୁଏଲାରୀ ବ୍ୟବସାୟୀ ଏକତ୍ରିତ ହୋଇଛୁ। ଆମେ ତାଙ୍କ ପାଖରେ ଆମର ଅଳି ଜଣାଇବୁ। ଯଦି ସେମାନେ ତା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଆଗାମୀ ଦିନରେ ଆଜି ଆମର ଅନୁଗୁଳ ଜୁଏଲାରୀ ଭାଇ ସମସ୍ତ ତାଳଚେର, ଅନୁଗୁଳ ଡିଷ୍ଟ୍ରିକ୍ଟର ସମସ୍ତ ଜୁଏଲାରୀ ଆଜି ବନ୍ଦ ରଖାଯାଇଛି। ଚାମ୍ବର ଅଫ୍ କମର୍ସର ଅନୁରୋଧ କ୍ରମେ ଆମେ ଜୁଏଲାରୀ ଆସୋସିଏସନ୍ ତରଫରୁ ଆଜି ସମସ୍ତ ଜୁଏଲାରୀ ଦୋକାନ ଆମର ଜୟପୁର ଘଟଣା ଲାଗି ବନ୍ଦ ରଖିଛୁ। ଯଦି ଆର କିଛି ପୁନରାବୃତ୍ତି ନ ହୁଏ।
ସମାଧାନ ନ ହୁଏ, ତାହେଲେ ଆମେ ଆଗକୁ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ ଓ ଆମର ଅନୁଗୁଳଟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବୁ, ଆମର କର ଦେବୁ ନାହିଁ। ଏହା ହେଉଛି ଆମର ନିଷ୍ପତ୍ତି।
ମୁଁ ଶ୍ରୀ ନୀଳାଞ୍ଚଳ ପ୍ରଧାନ, ଅନୁଗୁଳ ଜିଲ୍ଲା ବାଣିଜ୍ୟ ଶିଳ୍ପ ପ୍ରତିଷ୍ଠାନର ସାଧାରଣ ସମ୍ପାଦକ। ଆଜି ଏ ଯେଉଁ ବିକ୍ଷୋଭ କରାଯାଇଛି GST council ଉପରେ, ଆମେ କ୍ଷୁବ୍ଧ ହୋଇକି ଏହାର ବିକ୍ଷୋଭ କରୁଛୁ। ବିଗତ ଦିନରେ ଜୟପୁରର ଆମର ଜଣେ ଗହଣା ବ୍ୟବସାୟୀ, ଯିଏକି ତାଙ୍କର ବର୍ଷ ସାରା ସେମାନେ ଅପେକ୍ଷା କରି ରହିଥାନ୍ତି ତାଙ୍କର ଫେଷ୍ଟିଭ୍ ସିଜନ୍ ଧନତେରସ ଏବଂ ଦୀପାବଳି, ସେ ଦୀପାବଳି ପର୍ବ ଅବସରରେ ଜୟପୁରର GST ଅଧିକାରୀମାନେ ହଠାତ୍ ଅତର୍କିତ ଚଢ଼ଉ କଲେ ତାଙ୍କ ଦୋକାନ ଉପରେ। ସେ ସେଣ୍ଟିମେଣ୍ଟାଲ ହାରାସ ହେଇକି ତାଙ୍କର ଅନ୍ the spot ତାଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଲା। ସେଇ ହାର୍ଟ ଷ୍ଟ୍ରୋକ୍ରେ ତାଙ୍କର ଦେହାନ୍ତ ହେଲା, ଯେଉଁଟା ପାଇଁକି ଅନୁଗୁଳ ଜିଲ୍ଲା ଏବଂ ଓଡ଼ିଶାର ସମସ୍ତ ବ୍ୟବସାୟୀ ସଂଘ ଏହା ପ୍ରତି ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଉଦ୍ବେଗ ପ୍ରକାଶ କରୁଛୁ ଯେ ଆମମାନଙ୍କ ଟ୍ୟାକ୍ସରେ ରାଜ୍ୟ ଚାଲୁଛି, ବ୍ୟବସାୟ ପ୍ରତିଷ୍ଠାନମାନଙ୍କର ଅବଦାନ ଫଳରେ ଆଜି ରାଜ୍ୟ ଚାଲିଛି, କିନ୍ତୁ ଆମ ପଇସାରେ ଏସି ଅଫିସରେ ବସି, ଏସି କାରରେ ଚଢ଼ି, ତାଙ୍କ ପିଲାମାନଙ୍କୁ ଏସି ଘରେ ବସେଇ ବଡ଼ ବଡ଼ ଅନୁଷ୍ଠାନରେ ପାଠ ପଢ଼ାଉଛନ୍ତି ଆମମାନଙ୍କ ଟିକସ ପଇସାରେ, କିନ୍ତୁ ଆମମାନଙ୍କୁ ଏମାନେ ସେଣ୍ଟିମେଣ୍ଟାଲ ହାରାସ କରୁଛନ୍ତି। ଗୋଟେ ବର୍ଷର ନୋଟିସ୍କୁ ଏମାନେ ଅପେକ୍ଷା କରିକି ମନ ଇଚ୍ଛା ୱିଦାଉଟ୍ ନୋଟିସ୍ରେ ସେମାନେ ଆସିକି ଯେମିତି ଆମେ ଜଣେ ଗୋଟେ କ୍ରିମିନାଲ, ସେହି ହିସାବରେ ଆମ ଦୋକାନ ଉପରେ ସେମାନେ ଅତର୍କିତ ଚଢ଼ଉ କରୁଛନ୍ତି। କାହିଁକି ଏହାର କରାଯାଉଛି, ଆମେ ବି ସେଇଥିପାଇଁ କ୍ଷୁବ୍ଧ ପ୍ରକାଶ କରୁଛୁ। ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ଏହାର ଆପଣମାନେ ତୀବ୍ର ଆଲୋଚନା କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ ଏବଂ ଏହାର ସମାଲୋଚନା କରନ୍ତୁ। ଯଦି ଏହାର ଆପଣମାନେ ଉଚିତ ପଦକ୍ଷେପ ନ ହେବେ, ତାହେଲେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲା ବ୍ୟବସାୟ ପ୍ରତିଷ୍ଠାନ ଅର୍ଥନୀତି ଅବରୋଧ କରିବ, ରାଜରାସ୍ତା ଅବରୋଧ କରିବ, ଆଗାମୀ ଦିନରେ ଅଖଚକ ବନ୍ଦ ହେବ, ଦରକାର ପଡ଼ିଲେ ଅନୁଗୁଳ ଜିଲ୍ଲାରେ ପୋଡ଼ଜଳା ହେବ। ଏଇଟା ଆମେ ଆପଣମାନଙ୍କ ଜରିଆରେ ଜଣାଇ ଦେଉଛୁ।